ନାଇଁ, ମୁଁ ଯାଇକି ଦେଖିଲି, ଗୋଟିଏ ଗାଁ ଆମର ସବୁଆଡ଼ୁ ସେ ବିଚ୍ଛିନ୍ନ ରହୁଛି, ଯିବା ରାସ୍ତା ବନ୍ଦ ଅଛି। ତେଣୁ ତାଙ୍କୁ ଯାଇଥିଲୁ ଆମେ ଅନୁରୋଧ କରିବା ପାଇଁ ଯେ ସେମାନେ ଆମ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ଆମେ ସେ ବ୍ୟବସ୍ଥା ବି ମଧ୍ୟ କରୁଛୁ ଯେ ସେମାନେ ଯେଉଁମାନଙ୍କର ଚାହୁଁଛନ୍ତି ସେଠି ଆସିକିରି ସେମାନେ ଆଶ୍ରୟ ନିଅନ୍ତୁ, ପାଣି ଛାଡ଼ିଲା ପରେ ସେ ଘରକୁ ଯିବେ। ସେ ଆମେ କହୁଥିଲୁ, ତାଙ୍କୁ ବି ସେମାନେ ରାଜି ହେଉନାହାନ୍ତି ଆସିବା ପାଇଁ। ତଥାପି ଆମେ ତାଙ୍କୁ ବହୁତ ଅନୁରୋଧ କରିଛୁ ଏବଂ ସବୁ ପ୍ରତିନିଧିମାନଙ୍କୁ ବି ଅନୁରୋଧ କରୁଛୁ ସେମାନଙ୍କୁ ବୁଝାନ୍ତୁ, କାରଣ ପାଣି ବହୁତ ବଢ଼ିବାର ଆଶଙ୍କା ଅଛି, ଘରେ ପଶିବାର ବି ଆଶଙ୍କା ଅଛି। ବର୍ତ୍ତମାନ ଆମେ ଯାହା ଦେଖିଲୁ ପ୍ରାୟ ଘର ଦୁଆର ମୁହଁ ପାଣି ହେଇଗଲାଣି। ତେଣୁ ତାଙ୍କୁ ଅନୁରୋଧ କରୁଛୁ ଆସନ୍ତୁ, ଆଉ ଯେଉଁ ଯେଉଁ ଜାଗାରେ ଆମେ ବିଚ୍ଛିନ୍ନ ହେବାର ଅଛି ସେମାନଙ୍କୁ ବି ଆମେ ଆଣିକି ଆଶ୍ରୟସ୍ଥଳୀରେ ରଖିବୁ। ପାଣି ଛାଡ଼ିଲା ପରେ ସେମାନେ ଘରକୁ ଯିବେ। ନିଶ୍ଚିତ ଆମେ ସେ ରନ୍ଧା ଖାଦ୍ୟ କରୁଛୁ ଏବଂ ସେ ଆଶ୍ରୟସ୍ଥଳୀରେ ଯାହା ସବୁ ଆବଶ୍ୟକ ତାଙ୍କର ରହିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ଅନୁରୋଧ କରିବୁ ଯେ ସେମାନେ ବି ସେ ସାମାଜିକ ଦୂରତା ସେଠି ବି ବଜାୟ ରଖିବେ। ତାଙ୍କ ପାଇଁ ସାନିଟାଇଜର, ମାସ୍କ ଏ ମଧ୍ୟ ଦେବା ପାଇଁ ଆମେ ତହସିଲଦାରଙ୍କୁ ଆମେ ପରାମର୍ଶ ଦେଇଛୁ।